ତୋର ଅଶୋକ ବହୁତ ବୟସ, ତୋରି ଅଶୋକ ପତି କହିଲା ବେଳକୁ ତୁ ଏଣ୍ଟ୍ରି। କାରଣ ଇଏ ଏକ କଷ୍ଟ ବ୍ୟାପାର, ଗୋଟିଏ ନିଶ୍ୱାସରେ ଡାଇଲଗ୍ କହିବା ଗୋଟେ ଇଏ। ଆଉ ମୁଁ ଚେଷ୍ଟା କରିଥିଲି ଏବଂ ତାଙ୍କ ଦ୍ୱାରା ମୁଁ ମାନେ ସେ ମୋତେ ବହୁତ ଧନ୍ୟବାଦ କରିଥିଲେ ସେଥିପାଇଁ, ଏବଂ ସେଥିପାଇଁ ମଧ୍ୟ ମୋ ପରିଶ୍ରମ ପାଇଁ ମଧ୍ୟ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ସେ ସିନେମାରେ। ନିଶ୍ଚିତ ଭାବରେ ଭିଲିଆନ ହିସାବରେ ମୁଁ ଆରମ୍ଭ କରିଥିଲି ତୋ ପାଇଁରୁ, କିନ୍ତୁ ରେକଗ୍ନିସନ୍ ମିଳିଥିଲା ମୋତେ ବସନ୍ତ ମଉସାଙ୍କର ଫିଲ୍ମ ମୁଁ ତୋତେ ଲଭ୍ କରୁଛିରୁ। ଅଶୋକ ପତିଙ୍କୁ ଧନ୍ୟବାଦ ଦେବି, ମଣ୍ଟୁ ଭାଇକି, ଟୁଟୁ ଭାଇକି, ବସନ୍ତ ମଉସାଙ୍କୁ ଧନ୍ୟବାଦ ଦେବି। ଆଲେକ୍ସ କ୍ୟାରେକ୍ଟର ମୁଁ ପ୍ରଥମେ କରିଥିଲି ଏବଂ ବହୁତ ଲୋକଙ୍କ ଦ୍ୱାରା ମୁଁ ବହୁତ କଳାକାର, ବହୁତ ବଡ଼ ବଡ଼ ସିନିୟର ଲୋକଙ୍କ ଦ୍ୱାରା ମୁଁ ଆଦୃତ ହେଇଥିଲା ଏବଂ ମୋ ମନୋବଳ ବଢ଼ିଥିଲା ଭିଲିଆନ କରିବା ପାଇଁ। ଯେଉଁ ଭିଲିଆନଟା ବି ପ୍ରେମ ରୋଗୀରେ ଗୋଟେ ସେପାରେଟ୍ ଡିଫରେଣ୍ଟ ଭିଲିଆନ କ୍ୟାରେକ୍ଟରରେ ସେ ଅବତୀର୍ଣ୍ଣ କରାଇଥିଲେ ମୋତେ ନେଇ ପୁଣି ଅଶୋକ ପତି। ଏବଂ ତା ଭିତରେ ମୋତେ ବହୁତ ଡାଇରେକ୍ଟର ମାନେ, ଧୁନାଇଙ୍କଠୁ ଆରମ୍ଭ କରି ମୋତେ ସୁଧାଂଶୁ ଭାଇଙ୍କଠୁ ଆରମ୍ଭ କରି ମୋତେ ବହୁତ ମୋର ଡାଇରେକ୍ଟର ମାନେ ମୋତେ ନେଇକି ଏକ୍ସପ୍ଲୋଇଟ୍ କରିଛନ୍ତି ବିଭିନ୍ନ ଭିଲିଆନ କ୍ୟାରେକ୍ଟରରେ।